ଦେଖନ୍ତୁ, କିଛି ଦିନ ତଳେ ରଥଯାତ୍ରା ଆଉ ବାହୁଡ଼ା ଭିତରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଯେଉଁଭଳି ଭାବରେ ଜଣେ କାର୍ଯ୍ୟରତ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁଭଳି ଭାବରେ ଗଭର୍ଣ୍ଣରଙ୍କର ପୁଅ ଲଳିତ କୁମାର ମାଡ଼ ମାରିବା ସହିତ ଜୋତା ଚାଟିବା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅସଦାଚରଣ କରିଛନ୍ତି, ବ୍ୟବହାର ଖରାପ କରିଛନ୍ତି, ଏଇଟା ସୁସ୍ଥ ଗଣତନ୍ତ୍ରର ପ୍ରତୀକ ନୁହେଁ। ଗଭର୍ଣ୍ଣର କ'ଣ ଗଣତନ୍ତ୍ର ଉପରେ? ଗଭର୍ଣ୍ଣର କ'ଣ ସମ୍ବିଧାନ ଉପରେ? ଗଭର୍ଣ୍ଣର କ'ଣ ନ୍ୟାୟ ବ୍ୟବସ୍ଥା ଉପରେ? ଯଦି ବୈକୁଣ୍ଠ ପ୍ରଧାନ ନ୍ୟାୟ ମାଗିଲେ ତା ମାନେ କ'ଣ ତାଙ୍କର ବଦଳି କରିବା ନ୍ୟାୟ? ଲଳିତ କୁମାରକୁ ଝାଡ଼ଖଣ୍ଡ ପଠେଇଦେବା କ'ଣ ନ୍ୟାୟ? ଏହା ଜବାବ ଆମେ ଆଜି ବିଜୁ ଜନତା, ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଆଜି ଭାରତୀୟ ଜନତା ପାର୍ଟିକୁ ମାଗିଛୁ, ମୋହନ ସରକାରକୁ ମାଗିଛୁ। ଦେଢ଼ ମାସ 2 ମାସ ଆସିବା ଭିତରେ କେବଳ ରଙ୍ଗ ବୋଳା କ'ଣ ମୋହନ ସରକାରଙ୍କର କାର୍ଯ୍ୟ ନା? ଗ୍ରିଭାନ୍ସ କରିକି ଜଣେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ କରିବା ଠିକ୍, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଗ୍ରିଭାନ୍ସ ଚକରେ ଗୋଟେ ଲୋକ ଯେତେବେଳେ ନ୍ୟାୟ ମାଗୁଛି, ତାର ସ୍ତ୍ରୀ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇ